ସଦର ବ୍ଲକ ଉଚ୍ଚପଦା ପଞ୍ଚାୟତ ଅନ୍ତର୍ଗତ ମହନ୍ତ ବିଦ୍ୟାପୀଠର କୃତି ବିଦ୍ୟାର୍ଥୀଙ୍କୁ ସୋମବାର ସମ୍ବର୍ଦ୍ଧିତ କରାଯାଇଛି। ଚଳିତ ବର୍ଷ ଦଶମ ଓ ନବମ ଶ୍ରେଣୀ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ମୋଟ 7 ଜଣ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶେଷ କରି ପୋପରଡ଼ା ଗ୍ରାମର ଅର୍ପିତା ପ୍ରିୟଦର୍ଶିନୀ ସ୍ୱାଇଁ, ଅର୍ପିତା ଲେଙ୍କା, ଯୋଗମୟ ସ୍ୱାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିଦ୍ୟାପୀଠର ଟପର ହେବା ଚର୍ଚ୍ଚାକୁ ଆସିଥିଲା। ବିଦ୍ୟାପୀଠ ପରିସରରେ ତଥା ପ୍ରଧାନ ଶିକ୍ଷୟିତ୍ରୀ ସବିତା ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ ମୁଖ୍ୟ ଅତିଥି, ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ପ୍ରତିନିଧି ଜନ୍ମଜୟ ଖିଲାର, କୃଷି ବିଜ୍ଞାନ କେନ୍ଦ୍ରର ଅଧିକାରୀ ରଞ୍ଜନ ମହନ୍ତ, ସରପଞ୍ଚ ପ୍ରତିନିଧି ମାନସ ସ୍ୱାଇଁ, ଅବସରପ୍ରାପ୍ତ ସିଆର୍ସିସି ସମରେନ୍ଦ୍ର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ କୃତି ବିଦ୍ୟାର୍ଥୀଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ଶିକ୍ଷୟିତ୍ରୀ ମିଲି ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାପୀଠର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ମାନସ କୁମାର ସ୍ୱାଇଁ, ଉଚ୍ଚପଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
କ'ଣ କହିବେ, ଆପଣଙ୍କ ପଞ୍ଚାୟତର ଏଇ ଯେଉଁ ବିଦ୍ୟାଳୟରେ ଆଜି ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି, ଆପଣ ଅତିଥି ଭାବେ ଯୋଗ ଦେଇଛନ୍ତି, କ'ଣ କହିବେ ବିଦ୍ୟାଳୟର ଭବିଷ୍ୟତକୁ ନେଇ?
ସୁନ୍ଦର କାର୍ଯ୍ୟକ୍ରମ ବହୁତ ଉଚ୍ଚ କୋଟିର ହୋଇଥିଲା। ଆ ଦେହରେ ମୁଖ୍ୟତଃ ଆମ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମଙ୍କର ବହୁତ ଅବଦାନ ଅଛି। ସେ ବହୁତ ତାଙ୍କ ପ୍ରଚେଷ୍ଟାରେ କିଛି ସମ୍ଭବ ହୋଇପାରିଛି। ଆମ ଗ୍ରହଣ ବି ଆମ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ମହୋଦୟ ଆଉ ଏବେ ବି ଅନୁପସ୍ଥିତ ଅଛନ୍ତି, କ'ଣ ଆସିକି ପଳେଇଛନ୍ତି, ଆମ ବ୍ଲକ ଚେୟାରମ୍ୟାନ୍ ପ୍ରତିନିଧି ଜନ୍ମଜୟ ଥିଲା, ସାନ ଭାଇ ବୁଟୁ, ଆମ ସମସ୍ତଙ୍କ ସହଯୋଗ ବଳରେ ଏ ସ୍କୁଲ, ଆମେ ବି ଏ ସ୍କୁଲର ପାଠ ଅଧ୍ୟୟନ କରୁଥିଲୁ। ଆମେ ଚିନ୍ତା କରୁଛୁ ଆ ଦେହରେ ଯେତେ ଉଚ୍ଚକୋଟୀର ଶ୍ରେଣୀଗୃହ ସବୁ କିଛି ହେଇଥାଏ, କିନ୍ତୁ ଆମେ ଚିନ୍ତା କରୁଛୁ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ରଖି ଯେମିତି ପିଲାମାନଙ୍କୁ ଭଲ ଉଚ୍ଚମାନର ଶିକ୍ଷା ପ୍ରଦାନ କରି ଯେମିତି ଆହୁରି ଭଲ ମାର୍କ ରଖି ଉପରକୁ ଯିବେ, ଆମର ଏଇ ପ୍ରଚେଷ୍ଟା ରହିବ ଆଜ୍ଞା।
ମୁଁ ଶ୍ରୀମତୀ ସବିତା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ମହନ୍ତ ନୋଡାଲ ବିଦ୍ୟାପୀଠ, ଟାଙ୍ଗୀ ଚୌଦ୍ୱାର ବ୍ଲକ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଛି, ପିଲାମାନଙ୍କୁ ସମ୍ବର୍ଦ୍ଧନା କରିଛନ୍ତି ଏବଂ ଆଗାମୀ କେବଳ ଯେ ଏ ବର୍ଷର ଦଶମ ପିଲା ନୁହନ୍ତି ଏବଂ ଆଗାମୀ ଯେଉଁମାନେ ଦଶମକୁ ଆସିବେ ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି, କେମିତି କ'ଣ କହିବେ ତା ବାବଦରେ?
ଏ ଅଞ୍ଚଳର ଜିଲ୍ଲା ପରିଷଦ ସରପଞ୍ଚ ଏବଂ ଚେୟାରମ୍ୟାନ୍ ମହୋଦୟଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଥିଲା ବିଗତ ବର୍ଷଠାରୁ। ମୋର ତାଙ୍କୁ ଯେଉଁ ଅନୁରୋଧ କରିଥିଲି, ମୋର ଅନୁରୋଧ ରକ୍ଷା କରି ସେ ଆମ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆର ବର୍ଷଠାରୁ ଏ କାର୍ଯ୍ୟକ୍ରମର ହାତ ବଢ଼ାଇଛନ୍ତି। ମୁଁ ସେମାନଙ୍କ ନିକଟରେ ଚିରଋଣୀ। ଏ କାର୍ଯ୍ୟକ୍ରମ ମୋ ପିଲାମାନଙ୍କ ଉପରେ ବହୁତ ଭଲ ପ୍ରଭାବ ପକାଉଛି ଏବଂ ଆଗକୁ ମଧ୍ୟ ପକାଇବ। ଏ ବିଦ୍ୟାଳୟ ସେମାନଙ୍କ ପାଖରେ ଚିରଋଣୀ ଏବଂ ମୁଁ ନିଶ୍ଚିତ ରହୁଛି ଯେ ଏ ସଭା ବା ଏ ବୈଠକ ମାଧ୍ୟମରେ ମୋ ପିଲାମାନେ ନିଶ୍ଚିତ ପ୍ରେରଣା ପାଇବେ ଏବଂ ଆଗକୁ ଆହୁରି ଉନ୍ନତି କରିବେ।
ନା, ଏବେ ଆଲୋଚନା ହେଲା ଯେ ବାର୍ଷିକ ପରୀକ୍ଷା ପୂର୍ବରୁ ସମସ୍ତଙ୍କ ସହଯୋଗରେ କିଭଳି 10 ଜଣ ପିଲାଙ୍କୁ ଆଗକୁ କେମିତି ନିଆଯାଇପାରିବ, ସ୍କୁଲ ନାଁ କରିବ, ସେ ଦିଗରେ କ'ଣ ପଦକ୍ଷେପ ନେବେ?
ମୁଁ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଟପ୍ 10 ଆମେ ଷାଣ୍ମାସିକ ପରୀକ୍ଷାରୁ ବାଛିଦେବୁ ଏବଂ ସେଇ ପିଲାଙ୍କମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଧରଣର ଶ୍ରେଣୀ କ୍ଲାସ୍ ଆରମ୍ଭ କରି ତାଙ୍କର ଡାଉଟ୍ ସବଜେକ୍ଟକୁ ନିଶ୍ଚିତ ସମାଧାନ କରିବୁ ଏବଂ ନିଶ୍ଚିତ ପିଲାମାନେ ସଫଳତା ହାସଲ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ।
ଧନ୍ୟବାଦ।
ମୋ ନାଁ ଅର୍ପିତା ଲେଙ୍କା ଆଉ ମୁଁ ମହନ୍ତ ନୋଡାଲ ବିଦ୍ୟାପୀଠରେ ଉଚ୍ଚପଦାରେ ପଢ଼ୁଥିଲି ଆଉ ମୋ ଗାଁ ନାଁ ପୋପରଡ଼ା।
ଏ ଚଳିତ ମାଟ୍ରିକ ପରୀକ୍ଷାରେ ଆଜି କେତେ ମାର୍କ ଆପଣ ରଖିଛନ୍ତି?
ମୋର ଅଛି 488।
ଆଚ୍ଛା, ଆଜି ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି, କେତେ ଖୁସି?
ମୁଁ ବହୁତ ଖୁସି ଅଛି।
ଆଉ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି, ଏବେ କ'ଣ କରିବେ?
ଭବିଷ୍ୟତରେ ଅଛି ଟିଚର ଏମ୍ ହେବା ପାଇଁ ଆଉ ଏବେ +2 ତ କରିବି ଆଉ ତାପରେ ସାଇନ୍ସ।
+2 କ'ଣ ପଢ଼ିବେ? ଆଚ୍ଛା, ଭବିଷ୍ୟତରେ ଟିଚର ହେବାକୁ ଆଶା ରଖିଛନ୍ତି। ଆଜି ଏଇ ଯେଉଁ ଆଗାମୀ ପିଲାଙ୍କ ପାଇଁ କ'ଣ କହିବେ ଯେ ସେମାନେ ଯେଉଁ ଆଗାମୀ ଦିନରେ କେମିତି ସଫଳ ହେବେ, ତାଙ୍କ ପାଇଁ କ'ଣ କହିବେ?
ସେମାନେ ଅଧିକ କଠିନ ପରିଶ୍ରମ କଲେ ଆଉ ପାଠକୁ 4, 6, 8, 6 ଘଣ୍ଟା ମିନିମମ୍ ଦେଲେ ଆଉ ଫୋକସ୍ କରି ପଢ଼ିଲେ ସେମାନେ ବି 90% ଉପରୁ ରଖିପାରିବେ।
କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।